ହରିୟନ୍ତା ମାଇନର କେନାଲ ସଫେଇକୁ ନେଇ ଚାଷୀଙ୍କ ଅସନ୍ତୋଷ। କଟକ ସଦର ଉରାଳି ଗ୍ରାମପଞ୍ଚାୟତର କାକଟପୁର କେନାଲର ସଇନ୍ଦା ବଜାରଠାରୁ ବାହାରିଥିବା ହରିୟନ୍ତା ଡିଷ୍ଟ୍ରିବ୍ୟୁଟାରୀ କେନାଲର ନିମ୍ନମାନର ସଫେଇକୁ ନେଇ ଏବେ ଚାଷୀମାନଙ୍କ ମନରେ ଅସନ୍ତୋଷ ଖେଳିଯାଇଛି। ଅତ୍ୟନ୍ତ ଖାମଖିଆଲି ଭାବେ ସଫେଇ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଜେସିବି ମେସିନ୍ କେବଳ ନାଳ ମଧ୍ୟରେ ଏମିତି ଚାଲିଯାଇଛି। ନାଳର ଦୁଇ ପାର୍ଶ୍ୱ କେଉଁଠି ସଫା ହୋଇଛି ତ ଆଉ କେଉଁଠି ଆଦୌ ସଫା ହୋଇନି। ଫଳରେ ବିଲରେ ପାଣି ନ ମାଡ଼ିବାରୁ ଜଳସେଚନ ବିଭାଗ ଉପରେ ଚାଷୀମାନେ ବର୍ଷିଛନ୍ତି। ଏହି କେନାଲ ଉପରେ ଚାଷ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ଶହ ଶହ ଚାଷୀ ପୂର୍ବରୁ ଏମିତି ସଫେଇ କେବେ ଦେଖିନଥିଲେ ବୋଲି ପ୍ରକାଶ କରିଛନ୍ତି।
ନାଳ ଯେ ଜେସିବି ମଝିଆ ମଝି ଯାଉଛି, ଲୋକ ଯେଉଁଗୁଡ଼ା କାମ କରିବା କଥା ସେଗୁଡ଼ା ତ ହେଉନି। ଏ ସେମିତି ଅଳିଆ ମର୍ଦ ଆବର୍ଜନା ହେଇଛି। ଆପଣ ଯଦି ତଦାରଖ କରି ଦେଖନ୍ତେ, ଆହୁରି ଭଲ ହୁଅନ୍ତା। ଆଉ ତେଣୁ ସଫା ଯେମିତି ହେଇଛି, ପାଣି ତ ଆସୁନି। ଆଉ ଧାନ ରୁଆ ପାଇଁ ଆଉ ବିଲ ବାଲି ଶୁଖିଲା। ଆଉ ପାଣି ଆଜି ଦେଇଛନ୍ତି ଯେ ସେ ପାଣି ଯାଉନାହିଁ ବିଲକୁ। ନାଳରେ ସିନା ପାଣି ଗଲେ ହେବ। ଇଏ ଦେଖୁନାହାନ୍ତି ଅବସ୍ଥା କେମିତି ହେଇଛି।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
10, 20, 25 ବର୍ଷ ହେଲାଣି ଚାଷ କରୁଛି।
25 ବର୍ଷ ଭିତରେ ନାଳ ଏମିତି ସଫା ଦେଖିଥିଲେ?
ନାଳ ଏମିତି କେବେ ସଫା ହୁଏନି। ନାଳ ପରିଷ୍କାର ସଫା ହେଉଥିଲା ଆଗରୁ, କିନ୍ତୁ ଏ ବର୍ଷ ଏମିତି କିଛି ହେଇନି। ଖାଲି ହେଇଛି ମଝିଟା ଜେସିବି ପଳେଇଛି ଆଉ ଗଲା, କାମ ସରିଲା, କ'ଣ ସଫା ହେଇଗଲା ଆଉ।
କ'ଣ ନାଳ ବିଷୟ କହୁଛୁ? ଜମା ତ କିଛି ସଫା ହେଇନାହିଁ, ପାଣି ଯାଉନାହିଁ ବିଲକୁ। ଆଉ କି ସଫା ହେଇଛି? ମଝିଆ ମଝି ପଳେଇଛି କଲେ ସେ ଯୋଉ ଦଳକୁ ଯୋଉ ଦଳକୁ ସେଇ ଦଳ।
ଆଗରୁ ଏମିତି ସଫା ହୁଏ?
ଆଗରୁ ସଫା ଭଲ ହେଉଥିଲା, ଏବେ ଠସକାମିଆ କାମ।
ମେସିନରେ ସଫା କଲେ ଭଲ ସଫା ହେବ ନା ଲୋକ ଲାଗି ସଫା କଲେ ଭଲ?
ଲାଗିଲେ କିଛି ନାହିଁ, ମେସିନରେ ହବ। ମେସିନ୍ କାମ ଠିକ୍ କରିନାହିଁ।
ଏ ଠକିଛନ୍ତି ତାହେଲେ?
ଠକିଛି ନିଶ୍ଚିତ।
ହରିୟନ୍ତା ବ୍ରାଞ୍ଚ କେନାଲ ବର୍ତ୍ତମାନ ଯେଉଁ ସଫା ହେଇଛି, ନାଳରେ ପାଣି ଯାଉନି ଆଜ୍ଞା, ବିଲକୁ ଆମେ ପାଣି ମାଡ଼ି ପାରୁନାହିଁ। ଆମର ଯେଉଁ ସଫା ହେଇଛି ତା ନିମ୍ନମାନର ସଫା ହେଇଛି। ସେଥିପାଇଁ ଲୋକ ଚାଷୀମାନେ କୂଳ ପ୍ଲସ୍ ଆମ ଏରିଆ ଲୋକ ଭାରି ଅଶାନ୍ତିରେ ଅଛନ୍ତି, 22 ନମ୍ବର ୱାର୍ଡ଼ବାସୀ ପ୍ଲସ୍ ଉରାଳି ପଞ୍ଚାୟତ ଲୋକ ସବୁ। ଆଉ ସେଥିପାଇଁ ଆମେ ତା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କ ଦୃଷ୍ଟି ଆଗୋଚର କରୁଛୁ, ଏ ନାଳଟା ଆଉ ଟିକେ ପୁନର୍ବାର ସଫା ହେଉ। ସେଥିପାଇଁ ଆମେ ଚାଷୀମାନେ ବହୁତ ଉପକାର ପାଉ।
ତେବେ ଠିକାଦାର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏହା ମଧୁଚନ୍ଦ୍ରିକାର ଫଳ ବୋଲି ସାଧାରଣରେ ଆଲୋଚନା ହେଉଛି। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।